ମୁଁ ଆପଣଙ୍କୁ ଦୁଇଟା କଥା କହିବାକୁ ଚାହୁଁଛି। ପ୍ରଥମ କଥା ହେଉଛି ଏଇଆ ଯେ ଏବେ ଦେଖିବେ, ଓଡ଼ିଶାରେ କେବଳ କନ୍ଦଳ ଲାଗିଛି ଏଇଥିପାଇଁ ଯେ ଯେଉଁ ବିରୋଧୀମାନେ ଅଛନ୍ତି, ସେମାନଙ୍କ ଭିତରୁ କିଏ ଦ୍ୱିତୀୟ ଏବଂ ତୃତୀୟତମ ସ୍ଥାନରେ ଅଧିକାର କରିବ, ସେୟା ତାଙ୍କ ଭିତରେ କନ୍ଦଳ ରହିଛି। ନିର୍ବାଚନ ଆରମ୍ଭରୁ କହିଛୁ ଯେ ଜନତାଙ୍କର ଆଶୀର୍ବାଦ ଓ ନିଷ୍ପତ୍ତି ସବୁବେଳେ ବିଜୁ ଜନତା ଦଳ ପାଇଁ ଏକତରଫା ହେବ। ଯେଉଁଥିପାଇଁ ଦେଖନ୍ତୁ, ଆଜିର ଟ୍ରେଣ୍ଡରେ ଯେଉଁଟା 15ତମ ରାଉଣ୍ଡ ସରିଲାଣି ଏବଂ ତା ସହିତ ଲାଷ୍ଟ ରାଉଣ୍ଡ ବେଳକୁ ଆପଣ ମଧ୍ୟ ଏହା ଖବର ପାଇଯିବେ ଏବଂ ଜାଣିବେ ମଧ୍ୟ ଯେ ତୃତୀୟତମ ସ୍ଥାନରେ ଯେଉଁ ଭାରତୀୟ ଜନତା ପାର୍ଟି ରହୁଥିବା ବେଳେ ଦ୍ୱିତୀୟତମ ସ୍ଥାନରେ କଂଗ୍ରେସ ରହୁଛି। ଏବଂ ଆଉ ଗୋଟେ କଥା ହେଲା, ସବୁଠୁ ବଡ଼ କଥା ହେଲା, ଏବେ ଏମାନଙ୍କ ପାଇଁ ଗୋଟେ ସମୟ ଆସିଯାଇଛି ଯେ ଲୋକମାନଙ୍କୁ, କିଛି ଜଣ ଅଛନ୍ତି ଯେଉଁମାନଙ୍କୁ ଏବେ ଆତ୍ମଚିନ୍ତନ କରିବାର ସମୟ ଆସିଯାଇଛି। ଏବେ ସେମାନେ ଆତ୍ମଚିନ୍ତନ କରିବା ଦରକାର ଯେ କାହିଁକି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସକୁ କାହିଁକି ଓଡ଼ିଶାବାସୀ ପ୍ରତ୍ୟାଖ୍ୟାତ କରୁଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଲା ଯେ ଲୋକମାନେ ଆମର କାମକୁ ପ୍ରଶଂସା କରୁଛନ୍ତି ଏବଂ ଲୋକମାନଙ୍କର ସେଇ ବିଶ୍ୱାସକୁ ନେଇକି ଆମେ ଓଡ଼ିଶାବାସୀଙ୍କୁ, 4.5 କୋଟି ଜନତାକୁ ଆମ ନିଜର ପରିବାର ବୋଲି ଭାବୁଛୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ସୁପ୍ରିମୋ, ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ନିର୍ମଳ ଭାବମୂର୍ତ୍ତି ଯୋଗୁଁ ଆମେମାନେ ସବୁବେଳେ ଆଗକୁ ଚାଲିଛୁ ଏବଂ ଲୋକମାନଙ୍କର ସେଇ ଆସ୍ଥା ବିଶ୍ୱାସକୁ ନେଇକି ଆମେ ଆଗକୁ ବଢ଼ିବୁ।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।